ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଅଧିକ ଚିକିତ୍ସା ପାଇଁ କଟକର ଘରୋଇ ହସ୍ପିଟାଲରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର। ଟ୍ରମା କେୟାର ସେଣ୍ଟରରେ ଚାଲିଛି ଚିକିତ୍ସା। କିଛି ଦିନ ତଳେ ଅସୁସ୍ଥ ହୋଇ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ଯମୁନା ପାଣିରେ ବୁଡ଼ିଲା ରାଜଧାନୀ ଦିଲ୍ଲୀ। ସଚିବାଳୟ ପର୍ଯ୍ୟନ୍ତ ପହଞ୍ଚିଲା ଯମୁନା ବନ୍ୟା ପାଣି। ବୁଡ଼ିଲା ରାସ୍ତାଘାଟ ସହ ଘରଦ୍ୱାର, ତଳି ଅଞ୍ଚଳ ଉବୁଟୁବୁ। ରାସ୍ତା ଉପରେ ପାଣି ଚାଲୁଥିବାରୁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍। 207 ମିଟର ଟପିଲା ଯମୁନା ନଦୀର ଜଳସ୍ତର। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ମଥାନୀ ନିକଟରେ ବଢ଼ୁଛି ଜଳକା। ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ଏପଟେ ଆଉ 4 ଗେଟ୍ ଖୋଲିଲା ହୀରାକୁଦ। 10 ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ଏପଟେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଦୀପାବଳି ପୂର୍ବରୁ ଦେଶବାସୀଙ୍କୁ ମୋଦି ସରକାରଙ୍କ ବଡ଼ ଭେଟି। 5 ଓ 18% ସ୍ଲାବକୁ ଜିଏସ୍ଟି କାଉନସିଲ୍ ବୈଠକରେ ମୋହର। ଆସନ୍ତା 22 ତାରିଖରୁ ସାରା ଦେଶରେ ଲାଗୁ ହେବ। ହଟିଲା 12 ଓ 28% ସ୍ଲାବ। କେନ୍ଦୁପତ୍ରରେ ଜିଏସ୍ଟି ହ୍ରାସକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ। ଆଜି 5 ଘଣ୍ଟା ସର୍ବସାଧାରଣଙ୍କ ପାଇଁ ଶ୍ରୀଜୀଉ ଦର୍ଶନ ବନ୍ଦ। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ବାମନ ଜନ୍ମ ନୀତି ପାଇଁ ନୀତି ନିର୍ଘଣ୍ଟ। ସେପଟେ ସନ୍ଧ୍ୟାରେ ପୁରୀ ଗଜପତିଙ୍କ ଶ୍ରୀନଅରରେ ପାଳିତ ହେବ ସୁନିଆ ଉତ୍ସବ।